ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଅନେକ ଥର ପୋଷ୍ଟପୋନମେଣ୍ଟ ପରେ ଫାଇନାଲି ରିଲିଜ୍ ହେଇସାରିଛି ଓଡ଼ିଆ ମୁଭି ବିଗୁଲ। ସୋ ବିଗୁଲ ମୁଭିଟି କିପରି ଲାଗିଲା, ଆସନ୍ତୁ କଥା ହେବା ଭିଡ଼ିଓରେ। ଦର୍ଶକ ବନ୍ଧୁ, ଗୋଟେ ଜିନିଷ କହିବି, ଆପଣମାନେ ଯଦି ଅନୁଭବ ଭାଇଙ୍କ ଫ୍ୟାନ୍ ତ ପ୍ଲିଜ୍ ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ, because ଅନୁଭବ ଭାଇଙ୍କ ପାର୍ଟ 2ରେ ବହୁତ ହି ବଡ଼ ରୋଲ୍ ଅଛି। ଆଉ ପାର୍ଟ 1 ନ ଦେଖିଲେ ଆପଣମାନେ ବୁଝିପାରିବେ ନାହିଁ। ପାର୍ଟ 1ରେ ଯେଉଁ ଷ୍ଟୋରି ବିଲ୍ଡଅପ୍ କରାଯାଇଛି, ସେକେଣ୍ଡ ହାଫ୍ ଯେଉଁ ସ୍ଲୋ ନାରେସନ୍ ଅଛି ନା, ତ ସେଇ ସ୍ଲୋ ନାରେସନ୍କୁ ଆପଣମାନେ ଧୀରେ ଧୀରେ ଦେଖିବେ, ତାପରେ ସ୍ଲୋ ଯେଉଁ ବିଲ୍ଡଅପ୍ ଅଛି ସେଇଟା ପାର୍ଟ 2 ପାଇଁ ବହୁତ ହି ଏସେନ୍ସିଆଲ ହେବ। ଆଉ ସେଥିପାଇଁ ଆପଣମାନଙ୍କୁ ପାର୍ଟ 1 ନିଶ୍ଚିତ ଭାବେ ଦେଖିବା ଦରକାର। ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନଙ୍କୁ କହିବି, ପ୍ଲିଜ୍ ପାର୍ଟ 1ଟାକୁ ଦେଖନ୍ତୁ, because part 1ର ଏଣ୍ଡିଂରେ ଯାହା ଆପଣ ଦେଖିବେ, ପାର୍ଟ 2ଟା ତା ସାଙ୍ଗେ କନେକ୍ସନ୍ ଅଛି। ଆଉ ତାପରେ ଟୋଟାଲ କାହାଣୀ ଆପଣମାନେ ଗୋଟେ ସିନେମାଟିକ୍ ୟୁନିଭର୍ସ ଦେଖିବାକୁ ପାଇବେ। ତ କ'ଣ ହେବ ଆପଣମାନେ ଭାବନ୍ତୁ କି ବିଗୁଲ ପାର୍ଟ 1ରେ ଯାହା ହେଇଛି ସେଇଟା ଜଷ୍ଟ ଗୋଟେ ଇନିସିଏସନ୍ ଥିଲା, କନଫ୍ରଣ୍ଟେସନ୍ ଥିଲା ବା ଗୋଟେ କ୍ଲାଇମ୍ୟାକ୍ସ ଉପରେ ନେଇଛନ୍ତି କି ସେଇଟା ମଧ୍ୟାନ୍ତର 1, ମଧ୍ୟାନ୍ତର 2, ତାପରେ ଫେର ଆସିବ ପାର୍ଟ 2ରେ, ମାନେ 2.0, ବିଗୁଲ 2.0। ତ ଏତେ ଜିନିଷ ପ୍ଲାନିଂ କରି ରଖିଛନ୍ତି ଅଜୟ ପାଢ଼ୀ ସାର୍। ତ କାଇଣ୍ଡ ଅଫ୍ ଆପଣ ଦେଖିବେ ଯଦି the scope of the movie is limited in part 1। ତାପରେ ପାର୍ଟ 2ରେ ଯେତେବେଳେ ଆମେ ଏଣ୍ଡିଂ ଦେଖୁଛେ କି ପାର୍ଟ 1ର ଏଣ୍ଡିଂଟା, ତ ସେଇ ଟାଇମ୍ରେ ସ୍କୋପ୍ଟା ଟିକେ ବଢ଼େଇଛନ୍ତି। ହଁ, ଆମେ ସେ ଗାଁ ଭିତରେ କଥା ହେଉଥିଲୁ, ବର୍ତ୍ତମାନ ଆମେ ଇଣ୍ଡିଆ ଭିତରେ କଥା ବା ସେଇ କିଛି ଗୋଟେ ଲାର୍ଜର ସ୍ପେସ୍ରେ କଥା ହେବା, ତାପରେ ବାହାରୁ ଲୋକ ଆସିବେ। ମାନେ ଜଣେ ତ ଧରାଯାଉ ଜଣେ ଆଣ୍ଟାଗୋନିଷ୍ଟ ଅଛି, ସେ ଆଣ୍ଟାଗୋନିଷ୍ଟ ପରେ ତା ରୂପ କିଏ ନେବ? ଜଣେ ପ୍ରୋବ୍ଲେମ୍ ଯିଏ କ୍ରିଏଟ୍ କରୁଛି ସିଏ ହିଁ ପ୍ରୋବ୍ଲେମ୍ ନା ତାପରେ ଆଉ କିଏ ଅଛି, ତା ପଛରେ ଆଉ କିଏ ଅଛି? ତ ସେଇଟା ଆପଣମାନେ ଭାବିବେ କି ହଁ, ଇଏ ତ ଭାଇ ସରିଗଲା, ତାପରେ ନେକ୍ସଟ କ'ଣ ହେବ, ନେକ୍ସଟ ନ୍ୟୁ ବେଟର କ'ଣ ହେବ? ତ ସେଇଟା ଆପଣମାନେ ଗୋଟେ କନଫ୍ୟୁଜନରେ ପକେଇବେ ଡାଇରେକ୍ଟର। ତ ସେଇଟା ମାନେ ଆପଣମାନେ ଓପୋନେଣ୍ଟସକୁ ଭାବିବେ କି କ'ଣ, why, how, when, what, ଏଇ ଯେଉଁ ମାନେ WH words ଗୁଡ଼ା ଆପଣମାନେ ଭାବିବେ କି କାହିଁକି, କ'ଣ ପାଇଁ, କ'ଣ ହେଲା, କ'ଣ ପସିବଲ୍, କ'ଣ କ'ଣ ହେଇପାରେ। ତ ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର, ତ ସବୁ ଆପଣମାନେ ଭାବିବେ କି କ'ଣ ହେଇଥାଇପାରେ। ତା ପାଷ୍ଟ ଦେଖେଇଛନ୍ତି, ତ ସେଇଟା ଯେଉଁ ମାନେ ଦେଖେଇଛନ୍ତି ନା, ଆପଣ ଭାବିବେ କି କାହିଁକି, କ'ଣ ପାଇଁ। ତ ସେଇ ଜିନିଷଟା ଗୋଟେ ଉତ୍ସୁକତା ବିଲ୍ଡ କରିବାରେ ମାହିର ଅଛନ୍ତି ଅଜୟ ପାଢ଼ୀ ସାର୍। ଆଣ୍ଡ ବିଗୁଲ ଗୋଟେ କାହାଣୀ ହିସାବରେ ଏଇ ଯେଉଁ ଜନରା ଅଛି, ତ ଏଇ ଜନରା ପୁରା ଡିଫରେଣ୍ଟ ଅଛି। ମାନେ ଏଇ ଟାଇପ୍ର ଜନରାରେ ମୁଭି ବନାଇବାଟା ଓଡ଼ିଶାରେ କାଇଣ୍ଡ ଅଫ୍ ଆମେ ବହୁତ ହି ରେୟାର ଦେଖିବାକୁ ପାଉ, କାହିଁକିନା ଏଇ ଯେଉଁ ସାଇକୋଲୋଜିକାଲ ଥ୍ରିଲର, ତାପରେ ସେଥିରେ ବି ଟିକେ ମାସ୍ ମସଲା ତ ଏଲିମେଣ୍ଟ ନାହିଁ, ଜଷ୍ଟ ନର୍ମାଲ ଯେମିତି ସାଇକୋଲୋଜିକାଲ ଥ୍ରିଲର ଅଛି, ତା ସହିତ ଟିକେ କାଇଣ୍ଡ ଅଫ୍ କ୍ରାଇମ୍ ଆଣ୍ଡ ସେଇ ଯେଉଁ ଡାର୍କ ସାଇଡ଼୍କୁ ଏକ୍ସପ୍ଲୋର କରୁଛନ୍ତି, ଗୋଟେ ହ୍ୟୁମାନ୍ ବିଙ୍ଗର ଡାର୍କ ସାଇଡ଼୍, ତାର ସାଇକୋଲୋଜିକାଲି କେମିତି ସେ ଭାବେ ଆଉ କ'ଣ ସେ ଚେଞ୍ଜ ହେଇପାରେ, ତ ସେଇ ଜିନିଷଟା ଦେଖିବାର ଚେଷ୍ଟା କରୁଛନ୍ତି। ଭଲ ଲାଗିଲା। ଦେବାନନ୍ଦ ଭାଇଙ୍କ ଯେଉଁ କ୍ୟାରେକ୍ଟରଟା ଅଛି, ସେଇ କ୍ୟାରେକ୍ଟରଟା ଭାଇ ଏତେ ଭଲ ଭାବେ, ଏତେ ଡିଟେଲ୍ସ ଆଉ ଏତେ ଭଲ ଭାବେ ପ୍ଲେ କରିପାରିବେ, ସେଇଟା ମୁଁ କେବେ ଭାବିନଥିଲି। Because Shankar ଦେଖିଥିଲି ଭାଇଙ୍କର, ତାପରେ ଶଙ୍କର ପରେ ଭାବିଥିଲି ଭାଇ କ'ଣ ଜଷ୍ଟିଫାଏ କରିପାରିବେ ଏ କ୍ୟାରେକ୍ଟରଟା। ତ ପିନାର ଯେଉଁ କ୍ୟାରେକ୍ଟରଟି ଅଛି, ଦେବାନନ୍ଦ ଭାଇ ଏତେ ଭଲ ଭାବେ ବଖୁବିରେ ମାନେ ସେ ବଞ୍ଚିଛନ୍ତି, ଆଉ ସେ କ୍ୟାରେକ୍ଟରରେ ମାନେ ସେ ପୁରା ଡୁବି ଯାଇଛନ୍ତି। ଗୋଟେ ମୋମେଣ୍ଟ ଅଛି, ଆପଣମାନେ ଭାବେ କି ହଁ ଭାଇ, ଏ ଲୋକ ସତରେ ପାଗଳ ହେଇଗଲାଣି, ଏମିତି ଭାବେ କେମିତି ରିଆକ୍ଟ କରିପାରୁଛନ୍ତି, ଏଇ ଟାଇପ୍ର ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଆକ୍ଟିଂ ଆଉ ତାପରେ ଏଇ ଟାଇପ୍ର ଏନିଗମାଟିକ୍ ଆଉ ସେଇ ଟାଇପ୍ର କ୍ୟାପ୍ଟିଭେଟିଂ ସିନ୍ସରେ ଆପଣ ଦେଖିବେ ଯେତେବେଳେ ତାଙ୍କୁ ନା, ଆପଣ ଡର ଲାଗିବ ତାଙ୍କୁ ଦେଖିକି। ଆଉ ମୋତେ ଭାଇ ଫିଲ୍ ହେଲା ଲିଟରାଲି ଓଡ଼ିଆ ସିନେମା ବଦଳୁଛି, ଓଡ଼ିଆ ସିନେମାରେ ଆକ୍ଟିଂ କରୁଥିବା ଆକ୍ଟର୍ସ ମାନେ ବଦଳୁଛନ୍ତି, ମାନ ବଢ଼ୁଛି ସିନେମାର, ଏବଂ ଆମେ ଦେଖିବାର ଆମ ଦର୍ଶକଙ୍କର ବି ମାନ ନିଶ୍ଚିତ ଭାବେ ବଢ଼ିବା ଦରକାର, ତାହେଲେ ଯାଇକି ମୁଭିଟା ଚାଲିବ। ଦର୍ଶକଙ୍କ ଉପରେ ଡିପେଣ୍ଡ କରିକି ଦର୍ଶକମାନେ ମୁଭିଟାକୁ ସପୋର୍ଟ କରିବେ କି ନାହିଁ, ତ ସେଇଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରେ। ଓଭରଅଲ୍ ଯଦି କହିବି, ମୁଭିଟା ଦେଖିବାକୁ ଭଲ ଲାଗିବ, ଭିଜୁଆଲି ବହୁତ ଭଲ ଥିଲା, ଶୁଣିବାକୁ ବହୁତ ଭଲ ଲାଗିବ, ଅଡ଼ିଓ ୱାଇଜ୍ ଯଦି କହିବି ବହୁତ ଭଲ ଥିଲା। BGM ଗୁଡ଼ା ଭଲସେ ଆଲାଇନ୍ କରିଛନ୍ତି, ଗୋଟେ ଗୋଟେ ସିନ୍ରେ ଯାହା ବି ଅଛି ସବୁ ଇମର୍ସିଭ୍ ଏକ୍ସପିରିଏନ୍ସ ପାଇଁ ଆପଣମାନେ BGM ସେଇ ଟାଇମ୍ରେ ଭଲସେ ଅଛି, ତ ଇମର୍ସିଭ୍ ଏକ୍ସପିରିଏନ୍ସ ତ ପାଇବେ। ବାକି କହିବାକୁ ଗଲେ ସବୁ ତ ଭଲ ଥିଲା, କହିଲି ଦେଖିବାକୁ ଭଲ, ଆକ୍ଟିଂ ଭଲ, ଆକ୍ଟିଂରେ କାହାର ଭୁଲ କାଢ଼ିପାରିଲେନି, କିନ୍ତୁ ସେ ଚାଇଲ୍ଡ ଆର୍ଟିଷ୍ଟ ଯେଉଁମାନେ ଥିଲେ ସେମାନେ ମାନେ ଜମା ଭଲ ଲାଗୁନଥିଲେ। ଚାଇଲ୍ଡ ଆର୍ଟିଷ୍ଟ ମାନେ ଜମା ବି ଭଲ ଆକ୍ଟିଂ କରିନାହାନ୍ତି। ସେ ସୁପ୍ରିୟା ମ୍ୟାମ୍ଙ୍କର ଯେ ଭାଇ ରୋଲ୍ କରିଥିଲେ, ତାଙ୍କର ତ ଭାଇ କିଛି ରୋଲ୍ ହିଁ ମାନେ ଭ୍ୟାଲ୍ୟୁଲେସ୍, ମାନେ କିଛି ନଥିଲା ହିଁ ମାନେ। ଆଉ ବାକି ଯେଉଁ ଦୁଇ ତିନିଟା ଥିଲେ ତାଙ୍କର ବି ଏତେ ଆକ୍ଟିଂ କରାଯାଇ ପାରିଥାନ୍ତା, ତାଙ୍କଠୁ ଟିକେ ଏକ୍ସପ୍ରେସନ୍ସ କଢ଼ାଯାଇ ପାରିଥାନ୍ତା, ଭଲ ହେଇପାରିଥାନ୍ତା। ଯେମିତି ସତ୍ୟଜିତ ରେ ତାଙ୍କ ପଥେର ପାଞ୍ଚାଲି, ତାପରେ ଅଲଗା ମୁଭିଜ୍ ଯେମିତି ଚାଇଲ୍ଡ ଆର୍ଟିଷ୍ଟ ମାନଙ୍କୁ ୟୁଜ୍ କରନ୍ତି, ମାନେ ସେ କହନ୍ତି ନା, ମାନେ ତାଙ୍କୁ ମାନେ କହିବେନି କି ହଁ ତମକୁ ସୁଟ୍ କରାଯାଉଛି, ତ ତାପରେ କେମିତି କ'ଣ ହେବ? ସେ ପିଲାଟା ଗୋଟେ ଖାଲି ହସୁଛି, ଖାଲି ଗୋଟେ ଡାଇଲଗ୍ ବି ଏତେ ଭଲସେ ଡେଲିଭର କରିପାରୁନି, କାନ୍ଦିଲା ଟାଇମ୍ରେ ବି ଭଲସେ କାନ୍ଦି ପାରୁନି, ମାନେ କ'ଣ ମୋତେ ବହୁତ ବୋର୍ ଲାଗିଲା। ମାନେ ସମସ୍ତେ ଭଲ ଆକ୍ଟିଂ କରୁଥିବେ, ଗୋଟେ ଦୁଇ ଜଣ ଯଦି କ୍ରିଞ୍ଜ ଆକ୍ଟିଂ କରେ ନା, ଟୋଟାଲ ମୁଭି ଉପରେ ସେଇଟା ମାନେ ଗୋଟେ ଇଫେକ୍ଟଟା ଭଲ ଲାଗେ। ମାନେ ତମେ ଖାଉଥିବ ଖାଉଥିବ ଭଲ ଜିନିଷ, ତାପରେ ଗୋଟେ ଗୋଡ଼ି ଯଦି ଭାତ ଖାଉଥିବ, ଭାତ ଖାଇଲା ବେଳେ ଗୋଟେ ଗୋଡ଼ି ଆସିଯିବ ନା ପାଟିରେ, ତ ସେଇଟା ଫେର ରାଗ ଚିଡ଼ିବ, ତ ସେଇଭଳିଆ ଫିଲ୍ ହେଲା। ତ ଭାଇ କଥାଟି ଏଇଆ କି ଚାଇଲ୍ଡ ଆର୍ଟିଷ୍ଟ ମାନେ ଭଲ ଆକ୍ଟିଂ କରିନାହାନ୍ତି, ଯିଏ ଖରାପ ହେଲେ ଭାବନ୍ତୁ, କିନ୍ତୁ ମୋତେ ଭଲ ଲାଗିଲା ନାହିଁ। ବାକି ଯଦି କହିବି ତାହେଲେ ଆଉ ଇଲୁ ବାନାର୍ଜୀ ସାଙ୍ଗରେ ଟିକେ କ୍ରିଞ୍ଜ ଆକ୍ଟିଂ ଲାଗିଲା, ମାନେ ବଙ୍ଗାଳୀ ତ ଠିକ୍ସେ ଟିକେ କହୁନଥିଲେ, ତାପରେ ଓଡ଼ିଆ ବି ଟିକେ ମିକ୍ସ ମିକ୍ସ କହୁଥିଲେ, ତ ସେଇଟା ମୋତେ ଟିକେ ଭଲ ଲାଗିଲାନି। ଆଣ୍ଡ ବାକି ଯଦି ଦେଖିବା ତାହେଲେ ଓଭରାଲି ଆକ୍ଟିଂ ଉପରେ ତ ଆଉ କିଛି କହିହେବନି, because ଆମେ ଆକ୍ଟିଂ ହିସାବରେ ଦେବାନନ୍ଦ ଭାଇଙ୍କ ଉପରେ ହିଁ ମୁଭିଟା ଫୋକସ୍ ହେଇକି ଅଛି, କାହିଁକିନା ତାଙ୍କ ପର୍ସପେକ୍ଟିଭରେ ଟୋଟାଲ ୱାର୍ଲଡଟା ଚାଲିଛି, ଗୋଟେ ଆଣ୍ଟାଗୋନିଷ୍ଟ ପର୍ସପେକ୍ଟିଭରେ ଟୋଟାଲ ୱାର୍ଲଡଟା ଚାଲିଛି। ବାକି କଲର ଗ୍ରେଡିଂ ବିଷୟ ଯଦି କହିବି ତାହେଲେ କଲର ଗ୍ରେଡିଂରେ ନାଇଁ କି ଖାଲି ରାତି ଟାଇମ୍ରେ ମୁହଁ ଉପରେ ଲାଇଟ୍ ପଡ଼ୁଛି, ତ ସେଇଟା ମୋର ଜଣେ ସାଙ୍ଗ ସେ ନୋଟିସ୍ କରିଛନ୍ତି କି ହଁ ମୁହଁ ଉପରେ ଲାଇଟ୍ଟା କାହିଁ ବାରମ୍ବାର ପଡ଼ୁଛି, ମାନେ ଗୋଟେ ଲାଗୁନି କି ମାନେ ସତରେ ସେଇ ଜାଗାରେ ମାନେ କିଛି ଅଛନ୍ତି, ସେ ମାନେ ଲାଗୁଛନ୍ତି ସୁଟିଂ କରୁଛନ୍ତି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ କହିବି କି କଲର ଗ୍ରେଡିଂ।
ଆଉ ତାପରେ ଏଇ ଯେଉଁ ଲାଇଟିଂରେ ଯେଉଁ ଇସ୍ୟୁଜ୍ ଅଛି କି ମାନେ ରାତି ଟାଇମ୍ରେ ବି ମାନେ ମୁହଁ ଉପରେ ଲାଇଟ୍ ପଡ଼ୁଛି, ଏତେ ମୁହଁ ଗ୍ଲୋ କରୁଛି, ମାନେ ସେଇଟା ଟିକେ ମାନେ ଲାଗିଲାନି କି ହଁ ଭାଇ ସତରେ ରାତିରେ ଯାଉଛନ୍ତି। ତ ସେଇଟା ଅଡ଼ିଏନ୍ସକୁ ଏମିତି ଲାଗିବ କି ଗୋଟେ ଫ୍ଲାଟ୍ ସର୍ଫେସ୍ ଭଳିଆ ଲାଗିବ। ଡେପ୍ଥ ଅଫ୍ ଫିଲ୍ଡ ମାନେ ସେଇ ଯେଉଁ ମାନେ ଦେଖିବାର ଯେଉଁ ନଜରିଆ ଅଛି ନା, ତ ସେଇଟା ବଦଳିଯିବ କି ହଁ ସତରେ ସେ ରାତିରେ ଯାଉଛନ୍ତି ନା ସେମିତି ଖାଲି ମାନେ ଆମକୁ ଦେଖିବା ପାଇଁ ସେମିତି କରୁଛନ୍ତି। ତ ସେଇଟା ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରିପାରିବ, ସେଇଟା ଭିଜୁଆଲି ଟିକେ ବେଟର୍ ହେଇପାରିଥାନ୍ତା। ଚିତ୍ତରଞ୍ଜନ ତ୍ରିପାଠୀ ସାର୍ଙ୍କ ଏଣ୍ଟ୍ରି ଟାଇମ୍ରେ ଯେଉଁ ବିଜିଏମ୍ ଅଛି, ଭାଇ ଭାଇ ଭାଇ, କଡ଼କ ବିଜିଏମ୍। ଚିତ୍ତରଞ୍ଜନ ତ୍ରିପାଠୀ ସାର୍କୁ ମାନେ ମୁଁ ସାଲ୍ୟୁଟ୍ କରିବି, because ବଲିଉଡ଼ରେ ଏତେ ଉପର ଲେଭେଲର ମାନେ ସିନ୍ସ କଲା ପରେ, ଏତେ ଉପର ଲେଭେଲର କ୍ୟାରେକ୍ଟର୍ସ କଲା ପରେ, ଏତେ ବଡ଼ ବଡ଼ ୱେବ୍ ସିରିଜ୍ ଆଣ୍ଡ ମୁଭିଜ୍ରେ କାମ କଲା ପରେ ବି ସେ ନିଜ ମାଟିକୁ ଭୁଲିନାହାନ୍ତି, ନିଜ ଓଡ଼ିଆ ସିନେମାକୁ ଭୁଲିନାହାନ୍ତି। ଆଉ ବର୍ତ୍ତମାନ ସମୟରେ ବି ସେ ଓଡ଼ିଆ ମୁଭିଜ୍ରେ କାମ କରୁଛନ୍ତି, because ଏଠି ତ ବଜେଟ୍ ଆପଣ ଜାଣିଥିବେ କି ଯେତିକି ବଜେଟ୍ ତାଙ୍କ ସେଠି ତାଠୁ ମାନେ କେତେ ଗୁଣା ବଜେଟ୍, 10 times 20 times budget। ତ ତଥାପି ସେ ସେଠୁ ଛାଡ଼ିକି ଏଠିକି ଆସୁଛନ୍ତି କାମ କରିବା ପାଇଁ, ଓଡ଼ିଆ ମାଟି ପାଇଁ ଭଲ ପାଇବା ତାଙ୍କ ଦେଖିପାରୁଥିବେ ଆପଣମାନେ। ଆଉ ସେଇଟା ହିଁ ବହୁତ ବଡ଼ commendable job by Chittaranjan sir, and indeed it was a great movie. ଯଦି ଦେଖିବେ ଆପଣମାନେ ଟୋଟାଲ୍ ଯଦି ଦେଖିବେ ତାହେଲେ ଗୋଟେ ମାଳା ହିସାବରେ ଗୁନ୍ଥି ହେଇକି ଅଛି, ଗୋଟେ ଭଲ ୱେଲ୍ ନିଟେଡ୍ ଷ୍ଟୋରି। ତ ୱେଲ୍ ନିଟେଡ୍ ଷ୍ଟୋରି ହେଲେ ହେବନି, କିନ୍ତୁ କାହାଣୀର ମାନେ ଯଦି କନେକ୍ଟ କରିବେ ସେକେଣ୍ଡ ପାର୍ଟ ସହିତ ତ ତାହେଲେ ବେଟର୍ ହେବ। ଫର୍ଷ୍ଟ ହାଫ୍ ଠିକ୍ସେ ପେସ୍ ରଖିଛି, subtle and kind of soothing ଥିଲା, ଭଲସେ ଜେ କଟ୍ ଆଣ୍ଡ ଏଲ୍ କଟ୍ର ବ୍ୟବହାର କରାଯାଇଛି ଏବଂ କାହାଣୀର ଗୋଟେ ଫ୍ଲୋ ମେଣ୍ଟେନ୍ କରାଯାଇଛି। ଗୋଟେ ଗାଁର କାହାଣୀ, ରୁମୁଲିର କାହାଣୀ, ପିନାର କାହାଣୀ, ସଦାଶିବ ଭାଇଙ୍କ ଯେଉଁ କ୍ୟାରେକ୍ଟର ଥିଲା ତାଙ୍କ କାହାଣୀ, ତାପରେ ପ୍ରସନ୍ନଜିତ ଭାଇଙ୍କ କାହାଣୀ, ବାକି ବ୍ରଜ ସିଂଙ୍କ କାହାଣୀ, ତାପରେ ଅସୁର ମୋଚନ ସାର୍ଙ୍କ କାହାଣୀ, ତ ସମସ୍ତଙ୍କ କାହାଣୀ ଗୋଟେ ଇଣ୍ଟରଲିଙ୍କ କାହାଣୀ ଅଛି। ଗୋଟେ ଛୋଟ ଗାଁଟି, ଛୋଟ ଗାଁର ଛୋଟ କାହାଣୀ। The scope of the movie is limited in the first part. Second ପାର୍ଟରେ ଟିକେ ସ୍କୋପ୍ଟା ବଢ଼ିଛନ୍ତି। ଅନୁଭବ ଭାଇଙ୍କର ମାନେ ଯାହା ବି ଅଛି ଆପଣମାନେ ଭାବୁଛନ୍ତି, ଯାହା ମାନେ କ୍ୟାମିଓରେ ଯାହା ଭାବୁଛନ୍ତି ତ ସେଇଭଳିଆ ଟିକେ ଅଛି। ମୁଁ ଯାହା ପ୍ରେଡିକ୍ଟ କରିଥିଲି ମୋ ଭିଡ଼ିଓଜରେ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଯେତିକି ପ୍ରେଡିକ୍ଟ କରିଥିଲି ମୋର ପ୍ରିଭିୟସ୍ ଭିଡ଼ିଓଜରେ, ୟୁଟ୍ୟୁବ୍ ଭିଡ଼ିଓ ଯଦି ଆପଣ ଦେଖିଥିବେ, ଷ୍ଟୋରି ପ୍ରେଡିକ୍ସନ୍ ଯେତିକି କରିଥିଲି ପ୍ରିଭିୟସ୍ ଭିଡ଼ିଓଜରେ, ତ 60% ସତ ହେଲା, 60%। ତ ପାଖାପାଖି ମୋତେ ବି ଟିକେ ଖୁସି ଲାଗିଲା କି ହଁ 60% ସତ ହେଲା। ବାକି 40% ଯେଉଁଟା ନୂଆ ଦେଖିବାକୁ ମିଳିଲା ତା ପାଇଁ ବି ଉତ୍ସୁକତା ହେଲା କି ହଁ ଭାଇ କ'ଣ ହେଇପାରେ। ତ ପାର୍ଟ 2 ପାଇଁ ଏକ୍ସାଇଟମେଣ୍ଟ ବଢ଼ିଗଲା ସେଇ 40% ପାଇଁ। ବାକି 60% ତ ଯାହା ପ୍ରେଡିକ୍ଟ କରିଥିଲି ସେୟା ହେଲା, because ଅନୁଭବ ଭାଇଙ୍କ କ୍ୟାରେକ୍ଟର କ'ଣ ରହିବ, ଭାଇ ସେ କେମିତି ଆସିବେ, ଏଣ୍ଟ୍ରି କେମିତି କରିବେ, କ'ଣ ହେବ, ସେ ହିରୋ ନା ଭିଲେନ୍, ବାକି କ'ଣ ହେଇପାରେ, ପସିବଲି କ'ଣ ହେଇପାରେ ବା କ'ଣ ହେଇଥିବ। ତ ସେଇ ଜିନିଷଟା ଯେତେବେଳେ ଭାବିଲି ନା, ତାପରେ ଜାଣିପାରିଲି କି ହଁ ଭାଇ ଏଇଟା ହେଇଥିବ। ତ ମୁଁ ସେଇଟା ମୋ ୟୁଟ୍ୟୁବ୍ ଭିଡ଼ିଓରେ କହିଥିଲି, ପୂର୍ବ ଭିଡ଼ିଓ ଯେଉଁ କହିଥିଲି ଷ୍ଟୋରି ପ୍ରେଡିକ୍ସନ୍, ସେଇଟା 60% ସତ ହେଲା, 60% ସତ ହେଲା ସେଇଟା କହିବି ତ ଚଳିବ। ଓଭରାଲି ମୁଭିଟା ଯେଉଁ ପ୍ରେଜେଣ୍ଟ କରିଛନ୍ତି ଭଲ ଲାଗିଲା। ଆଣ୍ଡ ବାକି ମୋତେ ଫ୍ଲ ଲାଗିଲା ରାଇଟିଂ ପାର୍ଟରେ। ଓଡ଼ିଶାରେ ଗୋଟେ ଜିନିଷ କହିବି, ଦେଖିବାକୁ ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ରାଇଟିଂ ଭଲ ହେଇପାରୁନି ଓଡ଼ିଶାରେ। ଯଦି ଓଡ଼ିଶାରେ ଭଲ ରାଇଟିଂ ହେଇପାରୁନି ତାହେଲେ ତା ପାଇଁ କିଛି ଗୋଟେ କରିବାକୁ ପଡ଼ିବ, ବଜେଟ୍ ବଢ଼ିବାକୁ ପଡ଼ିବ, ପଇସା ମିଳିଲେ ବେଶୀ ବୋଧେ ଭଲ ରାଇଟିଂ କରିପାରିବେ। Because ଯଦି ଗୋଟେ ମୁଭିର ବଜେଟ୍ 1 କ୍ରୋର୍, ମାନେ ଏଇଟା ତ ବହୁତ ଅଧିକା ଅଛି, ମାନେ 1 କ୍ରୋର୍ ଧରାଯାଉ ଗୋଟେ ମୁଭିର ବଜେଟ୍, ତ 1 କ୍ରୋର୍ର 5% ମାନେ 5 ଲକ୍ଷ ଟଙ୍କା ଯଦି ଗୋଟେ ମୁଭିର ରାଇଟିଂ ପାର୍ଟରେ ଇନଭେଷ୍ଟ କରାଯିବ, ଷ୍ଟୋରି ବିଲ୍ଡଅପ୍, ତାପରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ତାପରେ ସବୁ ଜିନିଷ ଯଦି ଖର୍ଚ୍ଚ କରାଯିବ, 5% ଯଦି ଖର୍ଚ୍ଚ କରିପାରିବେ ତାହେଲେ ସେ କାହାଣୀ କେଉଁ ଲେବୁଲ୍ର ହେବ ବୁଝିପାରୁଥିବ। ମାନେ ଏମିତିରେ ଯଦି ମୁଭିଟା ଦେଖିବେ ନା, ମୋତେ ତ ଦକ୍ଷିଣୀ ସିନେମା ମାନେ ଲାଗିଲା, ମାନେ ଦକ୍ଷିଣୀ ସିନେମା ଆମେ ପାଦକୁ ପାଦ ମିଶିକି ଚାଲିଲା ଭଳିଆ ଲାଗିଲା। ମାନେ ଏକ୍ଜାକ୍ଟଲି ମାନେ ଲାଗିବ ଆପଣଙ୍କୁ କି ହଁ ଆମେ ବି ତାଙ୍କଠୁ କମ୍ ନୁହଁ, ଆମେ ବି ତାଙ୍କ ଲେଭେଲରେ ଅଛୁ, ଆମେ ବି ତାଙ୍କ ସହିତ ସମାନ ଅଛୁ। ତ ସେଇ ଟାଇପ୍ର ଆପଣଙ୍କୁ ଫିଲ୍ ହେବ କି ହଁ ବର୍ତ୍ତମାନ ସମୟରେ ଆମର ବି ମାନ ବଢ଼ୁଛି, ଆମର ବି କ୍ୱାଲିଟି ଅଫ୍ ସିନେମା ବଢ଼ୁଛି। କ୍ୱାଲିଟି ଅଫ୍ ଅଡ଼ିଏନ୍ସ କେବେ ବଢ଼ିବ ସେଇଟା ମୁଁ ଆଶ୍ଚର୍ଯ୍ୟ, କେବେ ବଢ଼ିବ, କେବେ ବଢ଼ିବ ସେଇଟା ମୁଁ ଜାଣିବାକୁ ଚାହୁଁଛି, କେବେ ବଢ଼ିବ ଅଡ଼ିଏନ୍ସଙ୍କ କ୍ୱାଲିଟି କେବେ ବଢ଼ିବ? କାହିଁକିନା ଏ କାହାଣୀରେ ତ ଦମ୍ ଅଛି, କାହାଣୀର ଗୋଟେ ଇଣ୍ଟରଲିଙ୍କ ଷ୍ଟୋରି ଅଛି, ତାପରେ ସୋସିଆଲ ଡ୍ରାମା ଦେଖେଇଛନ୍ତି, ତାପରେ ଗୋଟେ ଏମିତି ଦେଖିଛନ୍ତି ଗୋଟେ ଛୋଟ ନାରେଟିଭ୍, ଗୋଟେ ଛୋଟ ସ୍କୋପ୍ ଅଫ୍ the ଷ୍ଟୋରିକୁ ଦେଖିଛନ୍ତି, ତାର ଗୋଟେ ଲେୟର ଦେଖିଛନ୍ତି କି ଗୋଟେ ଅନିୟନର ଲେୟର ଯେଉଁ ଅଛି ନା, ସେ ଲେୟରଟାକୁ ଏକ୍ସପ୍ଲୋର କରୁଛନ୍ତି, ଟିକେ ଏକ୍ସପ୍ଲୋରେସନରେ ଟାଇମ୍ ନେଇଛନ୍ତି କି ହଁ ଏଇଟା ସମ୍ଭବ ହେଇପାରେ, ତ ସେ ଓପନ୍ ଏଣ୍ଡସକୁ ରଖିଛନ୍ତି, ଓପନ୍ ଏଣ୍ଡସଟା ପାର୍ଟ 2ରେ ଏକ୍ସପ୍ଲୋର କରିବେ। ତ ସେଇ ଜିନିଷଟା ମୋତେ ଭଲ ଲାଗିଲା, ବଟ୍ ସେଇଟା ଫଲ୍ ଆଉଟ୍ ବି କରିପାରେ ଯଦି ପାର୍ଟ 2 ଯଦି ନ ଆସିବ ବା ପାର୍ଟ 2 ଯଦି ଡିଲେ ହେଇଯିବ, ଲୋକଙ୍କ ମାଇଣ୍ଡରେ ସେ ରିକଲ୍ ଭ୍ୟାଲୁଟା ରହିବ କି ନାହିଁ ସେଇଟା ବି ମ୍ୟାଟର କରେ। ଅନୁଭବ ଭାଇଙ୍କ କ୍ୟାମିଓ ବହୁତ ହି ଛୋଟ ଥିଲା, ତ ସେଥିପାଇଁ ଅନୁଭବ ଭାଇଙ୍କ ପାଇଁ ଯିବେନି, ଆପଣମାନେ ଯିବେ କାହା ପାଇଁ? ଆକ୍ଟିଂ ଦେଖିବା ପାଇଁ, ଦେବାନନ୍ଦ ଭାଇଙ୍କ ପାଇଁ ଯିବେ, ଆଉ ଗୋଟେ ଷ୍ଟୋରି ଦେଖିବା ପାଇଁ ଯିବେ, ଗୋଟେ କାହାଣୀ ଦେଖିବା ପାଇଁ ଯିବେ, ଗୋଟେ ସିନେମା ଦେଖିବାକୁ ଯିବେ। ଓଡ଼ିଆ ସିନେମାକୁ ଲଭର, ଓଡ଼ିଆ ସିନେମା ଯଦି ଆପଣ ଭଲ ପାଆନ୍ତି ତାହେଲେ ଓଡ଼ିଆ ସିନେମାକୁ ସପୋର୍ଟ କରିବା ପାଇଁ ଯିବେ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଯଦି ତାହେଲେ ଅନୁଭବ ମହାନ୍ତିଙ୍କ ପାଇଁ ଯିବେ। ଏଥିପାଇଁ ଆପଣ ପାର୍ଟ 2 ବୁଝିପାରିବେନି ଯଦି ପାର୍ଟ 1 ନ ଦେଖିବେ। ପାର୍ଟ 1 ନିଶ୍ଚିତ ଭାବେ ଦେଖିବା ଦରକାର। ରାଇଟିଂ ପାର୍ଟ ବେଟର ହେଇପାରିଥାନ୍ତା, ଟୁଇଷ୍ଟ ଆଣ୍ଡ ଟର୍ନସ୍ ଆଡ଼୍ କରାଯାଇ ପାରିଥାନ୍ତା। ବହୁତ ହି ଜେନେରିକ୍, ବହୁତ ହି ଫ୍ଲାଟ୍, ବହୁତ ହି ଲିନିୟର, ବହୁତ ହି ଷ୍ଟାଟିକ୍ ଥିଲା କାହାଣୀ, ବହୁତ ହି ଅଧିକା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଆଡ଼୍ କରାଯାଇ ପାରିଥାନ୍ତା। ରାଇଟରଙ୍କ କାମ ସେଠି ଥିଲା କି ଟୁଇଷ୍ଟ ଆଣ୍ଡ ଟର୍ନସ୍ ଆଡ଼୍ କରାଯାଇ ପାରିଥାନ୍ତା। ରାଇଟିଂଟା ହେଲା ପ୍ରାଇମେରୀ ଥିଙ୍ଗ, ବାକି ଦେଖାଯିବା, ଶୁଣାଯିବା ଆଉ କେମିତି କ'ଣ ବାକି ସବୁ କାମ ଯେଉଁ ଅଛି ସେଇଟା ହେଲା ସେକେଣ୍ଡାରୀ ଥିଙ୍ଗ। କାମଟା ଆଗ ଗୋଟେ ବିଲ୍ଡଅପ୍, ଗୋଟେ ଷ୍ଟ୍ରକ୍ଚର, ଗୋଟେ ବେସ୍ ବିଲ୍ଡଅପ୍ କରିବାଟା କାମ ହେଲା ଗୋଟେ ଷ୍ଟୋରି ରାଇଟର। ଆଉ ଷ୍ଟୋରି ରାଇଟର ଯଦି ଭଲ କାମ କରିଥାନ୍ତେ ତାହେଲେ ଆଉ ଟିକେ ବେଟର ୱେରେ ଆମେ ଦେଖିପାରିଥାନ୍ତେ, ଗୋଟେ କାହାଣୀଟା ବେଟର ହେଇପାରିଥାନ୍ତା, କାହାଣୀଟା ଗୋଟେ ବେଟର ବିଲ୍ଡଅପ୍ କରିକି ଗୋଟେ ଭଲସେ ଗୋଟେ ସେକେଣ୍ଡ ପାର୍ଟ ପାଇଁ ଗୋଟେ ଏକ୍ସାଇଟମେଣ୍ଟ ବିଲ୍ଡ କରିପାରିଥାନ୍ତେ।
ରାଇଟିଂ ପାର୍ଟଟା ମୋତେ ଖାସ୍ ଲାଗିଲା ନାହିଁ। ଓଡ଼ିଶାରେ ବର୍ତ୍ତମାନ ସମୟରେ ଆମ ପାଖେ ସବୁ ଅଛି। ଆମ ପାଖେ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଦେଖିବା ପାଇଁ ବଲିଉଡ଼ ଲେଭେଲର ମାନେ ବନାଉଛନ୍ତି, ସାଉଥ୍ ଲେଭେଲର ବନାଉଛନ୍ତି, ଦେଖିବା ପାଇଁକି ଦେଖିଲା ବେଳେ ମାନେ ଭିଜୁଆଲି ବହୁତ ହି ଭଲ ବନାଉଛନ୍ତି, ଭିଜୁଆଲି ନୋ ଡାଉଟ୍ ବହୁତ ହି ଭଲ ବନାଉଛନ୍ତି। ବାହାରୁ ମାନେ DOP ଆସୁଛନ୍ତି, ତାପରେ କାମ କରୁଛନ୍ତି, ତାପରେ ଭଲ କ୍ୟାମେରାଜ ବି ଆସୁଛି ସବୁ। ମାନେ ଆମର ତ ଓଡ଼ିଶାରେ ଫ୍ୟାଣ୍ଟମ୍ କ୍ୟାମେରା, ସୋନି ଭେନିସ୍ ବି ୟୁଜ୍ ହେଇସାରିଛି। ତ ସେଇଭଳିଆ ମାନେ ଭଲ ଭଲ ଟେକ୍ନିସିଆନ୍ସ ବି ଅଛନ୍ତି। ଆମ ଓଡ଼ିଶାରେ ବି ମାନେ ଲୋକମାନେ ଅଛନ୍ତି ଯେଉଁମାନେ କି ମୁମ୍ବାଇରେ କାମ କରୁଛନ୍ତି, ସେମାନେ ବି ଓଡ଼ିଶା ମାଟିକି ଭଲ ପାଆନ୍ତି, ତ ସେମାନେ ଆସିକି ଏଠି କାମ କରନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆମ ପାଖେ ଲୋକଙ୍କର ତ ଅଭାବ ନାହିଁ, କାମର ଟେକ୍ନିସିଆନ୍ସ ମାନଙ୍କ ବି ଅଭାବ ନାହିଁ, କିନ୍ତୁ କଥାଟା ହେଲା ଆମର ଗୋଟେ ଡେଡିକେସନର ମାନେ ଅଭାବ ରହୁଛି। କେଉଁଥିରେ? ରାଇଟିଂ ପାର୍ଟରେ। ରାଇଟର୍ସ, ଓଡ଼ିଶାକୁ ଗୋଟେ ଜିନିଷ ଦରକାର, ରାଇଟର୍ସ। ଓଡ଼ିଶା ଯେବେ ରାଇଟର୍ସ ଭଲ ହେଇଯିବେ ନା, ସେଇ ଟାଇମ୍ରେ ଅଲିଉଡ଼ ବଦଳିଯିବ। ଅଲିଉଡ଼ରେ ବର୍ତ୍ତମାନ ସମୟରେ ଆମ ପାଖେ ସବୁ ଅଛି। ଆମ ପାଖେ ଭଲ ମ୍ୟୁଜିସିଆନ୍ସ ଅଛନ୍ତି, ଭଲ ମାନେ ମ୍ୟୁଜିକ୍ ଡାଇରେକ୍ଟର୍ସ ଅଛନ୍ତି, ତାପରେ ଆମ ପାଖେ ଭଲ ମାନେ ଡାଇରେକ୍ଟର୍ସ ବି ଅଛନ୍ତି, ଭିଜନ୍ ସହିତ ଡାଇରେକ୍ଟର୍ସ ବି ଅଛନ୍ତି, ତାପରେ ଆମ ପାଖେ ଭଲ ଆର୍ଟ ଡାଇରେକ୍ଟର୍ସ ଅଛନ୍ତି, ତାପରେ ଆଉ ବାକି ସବୁ ଟିମ୍ ମେମ୍ବର୍ସ ବି ଭଲ ଅଛନ୍ତି, ଟେକ୍ନିସିଆନ୍ସ ବି ଭଲ ଅଛନ୍ତି, DOP, director photography, ତାପରେ ସିନେମାଟୋଗ୍ରାଫର ସମସ୍ତେ ଭଲ ଅଛନ୍ତି। ଖାଲି ଗୋଟେ ଜିନିଷ ଦରକାର ଆମକୁ, ରାଇଟର। ଭାଇ, ରାଇଟର ଦରକାର ଆମକୁ। ରାଇଟର ଯେଉଁଠି ଭଲ ନାହିଁ ନା, ସେ ଜାଗାରେ କ'ଣ ହେଇପାରିବ? ମଲୟାଲମ ଇଣ୍ଡଷ୍ଟ୍ରି ଏତେ ଉପରକୁ ଯାଇଛି because ତାଙ୍କ ରାଇଟିଂଟା ଭଲ, ଡାଇଲଗ୍ ରାଇଟିଂ ଭଲ ଥିଲା। ତାପରେ ଏଥିରେ ସିନେମାଟିକ୍ ୟୁନିଭର୍ସ ଭଳିଆ ଟିକେ ଟିକେ ଲିରିକ୍ସରେ ବି ଟିକେ ଲୁଚେଇ ରଖିଥିଲେ, କିଏ ଲୁଚିଛି କୁହୁଡ଼ି ଭିତରେ, ଏମିତି କିଛି ଗୋଟେ ଥିଲା। ତାମାନେ କ'ଣ କୁହୁଡ଼ି ପାଇଁ ଅଲରେଡ଼ି ମାନେ ଇଣ୍ଡିକେସନ୍ ଥିଲା କି ହଁ କୁହୁଡ଼ି ଆସିଯାଉଛି, ତ ଏଇଭଳିଆ କିଛିଟା ଥିଲା କି? ତ ଭାଇ ସେଇଟା ଲାଗିଲା ମୋତେ କିଛି ଗୋଟେ ଅଛି। ତାପରେ ଓଭରଅଲ୍ ଯଦି ଦେଖିବା ନା, ତାହେଲେ ରାଇଟିଂ ପାର୍ଟଟା ବେଟର୍ ହେଇପାରିଥାନ୍ତା। ଓଡ଼ିଶାରେ ଗୋଟେ ଜିନିଷ ଦରକାର ଆମକୁ, ରାଇଟିଂ ପାର୍ଟ। ଯେବେ ରାଇଟିଂ ସୁଧୁରିଯିବ ନା ଅଲିଉଡ଼, ତ ସେବେ ଦେଖିବ ଅଲିଉଡ଼ କେଉଁ ଲେବୁଲକୁ ଯିବ। ଅଲିଉଡ଼ ଯେଉଁ ପର୍ଯ୍ୟନ୍ତ ରାଇଟିଂ ସୁଧାରିନି ନା, ଅଲିଉଡ଼ କେବେ ଉପରକୁ ଯାଇପାରିବନି ଯେ ପର୍ଯ୍ୟନ୍ତ ରାଇଟିଂ ସୁଧାରି ନାହିଁ। ଯେତେ ବି ପଇସା ଖର୍ଚ୍ଚ ହେଉଛି ଗୋଟେ ମୁଭିରେ, 5% ଖର୍ଚ୍ଚ କରିବା କଥା ରାଇଟିଂରେ, 5%। ଯଦି ସେଠି କଞ୍ଜୁସି କରିବେ, ତାହେଲେ ଟୋଟାଲ୍ ମୁଭିଟା ତା ଉପରେ ବେସ୍ ଅଛି ନା, ତ ସେଇଠି ଅସୁବିଧା ହେଇଯିବ। 5% ରାଇଟିଂ ଉପରେ ଖର୍ଚ୍ଚ କରିବା ଦରକାର। ଯଦି କୋଟି ଟଙ୍କାର ବଜେଟ୍, ତାହେଲେ 5 ଲକ୍ଷ ତ ଖର୍ଚ୍ଚ କରିବା ଦରକାର। ଯଦି 2 କୋଟିର ବଜେଟ୍, ତାହେଲେ 10 ଲକ୍ଷ ତ ଖର୍ଚ୍ଚ କରିବା ଦରକାର minimum in writing. Writing part, research and development part ଯିଏ ଖର୍ଚ୍ଚ କଲା ନା, ସେ ନିଶ୍ଚିତ ଭାବେ ଉପରକୁ ଯିବ, ନିଶ୍ଚିତ ଭାବେ ଆଗକୁ ବଢ଼ିବ। ଠିକ୍ ଅଛି। ଓଭରାଲି ମୁଭିଟା ୱାନ୍ ଟାଇମ୍ ୱାଚେବଲ୍ କହିପାରିବି। ମୁଁ ଦେବି 3.5 out of 5, and indeed it was a good watch movie କହିପାରିବି। ଆଉ ଥରେ ଦେଖିବାକୁ ଇଚ୍ଛା ଥିଲା। ମୁଁ କହିବି ସେକେଣ୍ଡ ହାଫ୍ରେ ଯଦି ଦେଖିବେ, ତାହେଲେ ସେକେଣ୍ଡ ହାଫ୍ରେ ଦେବାନନ୍ଦ ଭାଇଙ୍କ ଯେଉଁ ଇଣ୍ଟ୍ରୋସ୍ପେକ୍ସନ୍, ସାଇକୋଲୋଜିକାଲ ଯେଉଁ ଆନାଲିସିସ୍ ଅଛି କି କ'ଣ ସେ ଭାବୁଛନ୍ତି, ଇଣ୍ଟ୍ରୋସ୍ପେକ୍ସନ୍, ତାପରେ ନିଜର ଗୋଟେ କଥାବାର୍ତ୍ତା ହେବା ବା ସେଲ୍ଫ ଆପ୍ରେଜଲ୍ ବା ମାନେ କାଇଣ୍ଡ ଅଫ୍ ମାନେ ଗୋଟେ hint of destruction, hint of apocalypse, ମାନେ ସେଇ ଟାଇପ୍ର କିଛି ଗୋଟେ ମାନେ ହିଣ୍ଟ ଦେଖିଲେ କି ହଁ କିଛି ଗୋଟେ ହେଇପାରେ। ତ ସେଇ ଟାଇପ୍ର ଯେଉଁ ହିଣ୍ଟଟା ଥିଲା ନା, ସେଇଟା ବହୁତ କ୍ରିପ୍ଟିକ୍ ଲାଗିଲା କି କ'ଣ କହିବାକୁ ଚାହୁଁଛନ୍ତି। ଦେବାନନ୍ଦ ଭାଇଙ୍କ କ୍ୟାରେକ୍ଟର ଉପରେ ବେସ୍ ଅଛି ଟୋଟାଲ୍ କାହାଣୀ, ଆଉ ତାଙ୍କ ପର୍ସପେକ୍ଟିଭରୁ, ତାଙ୍କ ନେରେଟିଭରୁ ହିଁ ଟୋଟାଲ୍ କାହାଣୀଟା ବେସ୍ଡ ଅଛି। ତ ସେଥିପାଇଁ ଆମେ ବି ଟିକେ କନଫ୍ୟୁଜନରେ ପଡ଼ିଗଲୁ କି ହଁ ଭାଇ କ'ଣ କରିବାକୁ ଚାହୁଁଛନ୍ତି। ଡାଇରେକ୍ଟରଙ୍କ ଭିଜନରେ ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିପାରୁଛେ କି ହଁ ପାର୍ଟ 2ରେ କିଛି ଗୋଟେ ଗ୍ରାଣ୍ଡ ସ୍କେଲ୍ରେ ଆପଣ ଦେଖିବା ପାଇଁ ବଡ଼ ଷ୍ଟୋରି ଅଛି। ତ scope of the movie would be larger than this, and ସେଥିପାଇଁ ଯେଉଁ ବିଲ୍ଡଅପ୍ କରିଛନ୍ତି କାହାଣୀଟା, ସେ କାହାଣୀଟା ଟିକେ କ୍ରିପ୍ଟିକ୍ ଲାଗୁଛି, ଆଉ ଅଡ଼ିଏନ୍ସ ମାନଙ୍କୁ ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଭଲ ଲାଗେ। ଆଉ ଟ୍ୱିଷ୍ଟ ଆଣ୍ଡ ଟର୍ନସର ଡିଭଏଡ଼ ଯୋଗୁଁ, ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଯେହେତୁ କମ୍ ଅଛି, ତ ଅଡ଼ିଏନ୍ସ ମାନେ ମେ ବି ବୋର୍ ହେଇପାରନ୍ତି। ପାର୍ଟ ୱାନ୍ରେ ଆମେ ଯାହା ଦେଖିଲୁ, ସେଇଟା ପାର୍ଟ 2 ସହିତ କନେକ୍ସନ୍ ମାନେ ଲିଙ୍କ ହେବା ଦରକାର। ଯଦି ଲିଙ୍କ ନ ହେବ, ତାହେଲେ ସେଇଠି ହିଁ ମାନେ ମୁଭିଟା ଫଲ୍ ଆଉଟ୍ କରିଯିବ, ସେଇଠି ହିଁ ଅସୁବିଧା ହେଇପାରେ। ତ ଲିଙ୍କ ହେବା ଦରକାର। ତାପରେ ପାର୍ଟ 1ରେ ଯାହା ଷ୍ଟୋରିଟା ଅଛି ନା, ସେଇଟା ପାର୍ଟ 2 ସହିତ ଯଦି କନେକ୍ଟ କରିବ ଭଲସେ, ଇଷ୍ଟର ଏଗ୍ସ ଯାହା ବି ଅଛି, ଯାହା ବି କନେକ୍ଟିଂ ଡଟ୍ସ ବାଲା ଯାହା ବି ସିନାରିଓ ଅଛି, ଯଦି ଭଲସେ କରିପାରିବେ, ତାହେଲେ ଯାଇକି ପାର୍ଟ 2 ଭଲ ପରଫର୍ମ କରିବ। ବଟ୍ ଏବେ ଇଣ୍ଡିଡ୍ ଆମର ଏଇଟା କର୍ତ୍ତବ୍ୟ କି ପାର୍ଟ 1 ଭଲ ଚାଲିବା ଦରକାର। ଆଣ୍ଡ ଯଦି ଦେଖିବା ତାହେଲେ ଓଭରାଲି ପାର୍ଟ 1ର ଫର୍ଷ୍ଟ ହାଫ୍ ଯଦି ଦେଖିବା, ତାହେଲେ ଫର୍ଷ୍ଟ ହାଫ୍ ଲେଖିଥିଲେ ପ୍ରଥମ ମଧ୍ୟାନ୍ତର, ତାପରେ ଦ୍ୱିତୀୟ ମଧ୍ୟାନ୍ତର, ତାପରେ ଏମିତି କରିକି ଲାଷ୍ଟକୁ ଯେତେବେଳେ ହେବ ତ ପାର୍ଟ 2, ଏଇଟା ଚାପ୍ଟର 1, ଚାପ୍ଟର 2। ତ ମେ ବି ଏଇଟା କିଛି ଗୋଟେ ଥାଇପାରେ ସେଇଟା। ଯେମିତିକି ଆମେ ଜାଣିଛେ କି ଅନୁଭବ ଭାଇଙ୍କର ମୁଭି ରାବଣ, ରାବଣ ଲେଖା ହେଇଛି ରାବଣ ଦ ଇଣ୍ଟରଭାଲ ପାର୍ଟ। ତ ଏମିତି କିଛି କରିବେ କି ମାନେ କାଇଣ୍ଡ ଅଫ୍ ମାନେ ପାର୍ଟ 1 ପାର୍ଟ 2 ଏମିତି କିଛି ଡିଭାଇଡ଼ କରି କରି, ତ ସେଇଭଳିଆ ମୋତେ ଲାଗୁଛି ଏଇଟା ବି ସେଇ ପାର୍ଟ 1 ପାର୍ଟ 2 ଏମିତି ଡିଭାଇଡ଼ କରି କରିବେ। ବାକି ଓଭରାଲି ଯଦି ଦେଖିବା ନା, ମୁଭିଟା ଗୋଟେ ୱାନ୍ ଟାଇମ୍ ୱାଚେବଲ୍ ଥିଲା, ଭଲ ମୁଭି ଥିଲା। ଆଣ୍ଡ ଫର୍ଷ୍ଟ ହାଫ୍ ଥିଲା ଷ୍ଟାର୍ଟର ପାଇଁ, ସେକେଣ୍ଡ ହାଫ୍ ଥିଲା ମେନ୍ କୋର୍ସ, ଆଉ ତାପରେ ଅନୁଭବ ଭାଇ ଡେଜର୍ଟ ନେଇକି ଆସିବେ, ସେଇଟା କହିପାରିବି। ସଙ୍ଗସ୍ ବହୁତ ହି ଭଲ ଭାବେ ଲେଖାଯାଇଛି, ଲିରିକ୍ସ ବହୁତ ହି ଭଲ ଲେଖାହେଇଛି। ଓଡ଼ିଶାରେ ବର୍ତ୍ତମାନ ସମୟ ଲିରିକ୍ସ ଆମେ ଦେଖିବାକୁ ପାଉଛେ ବହୁତ ହି ମାନେ ଉଚ୍ଚ କୋଟିର ଲିରିକ୍ସ ଲେଖାହେଉଛି, because ଆଗରୁ ଯେଉଁ ଲେଖାହେଉଥିଲା ଲିରିକ୍ସ, ଆପଣମାନେ ଯଦି ଫ୍ୟାମିଲି ସହିତ ଯିବେ, ଲିରିକ୍ସ ଯଦି ଶୁଣିବେ, ତାହେଲେ ଆପଣ ଭାବିବେ କେଉଁ ଭାଇ କେଉଁ ଟାଇପ୍ର ଲିରିକ୍ସ ଲେଖୁଛନ୍ତି, ମାନେ ଗୋଟେ ସାହିତ୍ୟିକ ଗୋଟେ ସେନ୍ସ ନଥାଏ, ତାପରେ ସେଇ ଟାଇପ୍ର ଆପଣମାନେ ଗୋଟେ ଭାବ ନଥାଏ, ଗୋଟେ ମନର ଗୋଟେ ଭାବ ଜାଗ୍ରତ ହେବନି। ତାପରେ ଆପଣମାନେ ଭାବିବେ କି ହଁ ଭାଇ ଲିଟରାଲି ମାଷ୍ଟରପିସ୍, ଏଇଟା ଲିଟରାରୀ ମାଷ୍ଟରପିସ୍ କେମିତି ବନେଇପାରେ। ତାପରେ ଗୋଟେ ଯେଉଁ ଆମେ ଭାବୁଥିଲେ କେବେ ହେବ ଏଇଟା, ତ ବର୍ତ୍ତମାନ ସମୟରେ ଗୀତ ବହୁତ ହି ଭଲ ଲେଖାହେଉଛି, ଗୀତ ବହୁତ ହି ଭଲ ବନା ହେଇଛି, ମାନେ ଭିଜୁଆଲ୍ସ ବହୁତ ହି ଭଲ ଲାଗିଲା। ଜେ କଟ୍ସ ଆଣ୍ଡ ଏଲ୍ କଟ୍ସ, ତାପରେ ମଧ୍ୟ ଯେଉଁ ମାନେ ରହି ରହି ଯେଉଁ ଚାଲିବାଟା, ଯେଉଁ ମାନେ ସେ ଯେଉଁ ଫ୍ରେମ୍ଟା ଯେଉଁ ଷ୍ଟପ୍ କରି ଯେଉଁ ଚାଲିବାଟା, ସେଇଟା ମୋତେ ଭଲ ଲାଗିଲା। ଆଣ୍ଡ ଓଭରାଲି ଭିଜନ୍ ତ ଭଲ ଅଛି, ବାକି ବଜେଟ୍ ରିକଭର କରିପାରିବେ ନାହିଁ ସେଇଟା ମୋତେ ଡାଉଟଫୁଲ୍ ଲାଗୁଛି, because ଏତେ ହାଇ ବଜେଟ୍ ମୁଭି ଆଣ୍ଡ ବର୍ତ୍ତମାନ ସମୟରେ ଓଡ଼ିଶାର ମାର୍କେଟ ଯେତିକି କଣ୍ଡିସନରେ ଗତି କରୁଛି ନା, ତ ସେଇ କଣ୍ଡିସନ୍ ଯଦି ଗତି କରୁଛି ତାହେଲେ ବଜେଟ୍ ରିକଭରି ହେବ କି ନାହିଁ, ପାର୍ଟ 2 ଆସିବ କି ନାହିଁ, ତ ତା ପାଇଁ ବି ସ୍କେପ୍ଟିକାଲ୍ ଅଛି। ମେ ବି ପାର୍ଟ 2 ଆସିପାରେ ବା ନ ଆସିପାରେ, ସେଇଟା ବି ମୁଁ କହିପାରିବି ନାହିଁ, ଡାଉଟଫୁଲ୍ ଅଛି।
ବଟ୍ ପାର୍ଟ ୱାନ୍ଟା ଯେଉଁ ଅଛି ନା, ପାର୍ଟ ୱାନ୍ଟା ମୁଁ କହିବି ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ଟିକେ କମ୍ ଥିଲା। ଏକ୍ସପେକ୍ଟେସନ୍ ଅଧିକା ଥିଲା, ବଟ୍ ତାଠୁ ଟିକେ କମ୍ ଥିଲା। ବଟ୍ ଓଡ଼ିଆ ଫିଲ୍ମ ହିସାବରେ ମାନ ଭଲ ଅଛି। ମଲୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ଭଳିଆ ଆପଣ ଲାଗିବ କି ହଁ ଭାଇ, କ୍ୱାଲିଟି ସିନେମା ଆପଣ ଦେଖିବାକୁ ପାଇବେ। ତ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ତ ସେମିତି ହେଲେ ଆପଣମାନେ ଓଡ଼ିଆ ସିନେମା ଆଗକୁ ଭଲ ସିନେମା ବନେଇ ପାରିବେ। ଓଡ଼ିଶାରେ ବର୍ତ୍ତମାନ ସମୟରେ ଲୋକମାନେ ଶିଖୁଛନ୍ତି, ଭଲ ମୁଭି ବନାଉଛନ୍ତି। ତାପରେ ଗ୍ରାଜୁଆଲି ଆମେ ଡେଭଲପ୍ କରୁଛେ। କେଉଁଠି ଆମେ ଥିଲେ, ବର୍ତ୍ତମାନ ସମୟରେ କେଉଁଠି ଅଛେ, କେଉଁଠି ଆମେ ତ ଟପ୍ରେ ଥିଲେ। ଆମେ 10 ବର୍ଷ ହେବ ଟିକେ ଡାଉନ୍ ଗ୍ରେଡ଼୍ରେ, ଡାଉନ୍ ଷ୍ଟେଜ୍କୁ ପଳେଇ ଆସିଲେ। ତ ସେଇ ଯେଉଁ ଡାଉନ୍ ଟ୍ରୋଡେନ୍ ଷ୍ଟେଜ୍ରୁ ଆମେ ବର୍ତ୍ତମାନ ସମୟରେ ଟିକେ ଅପଲିଫ୍ଟମେଣ୍ଟ ଷ୍ଟେଜ୍ରୁ ଯେଉଁ ଆସିଛି ନା, ସେଇଟା ଧୀରେ ଧୀରେ ହେଉଛି, ଗ୍ରାଜୁଆଲି ହେଉଛି। ସେଇ ଯେଉଁ ଅପଲିଫ୍ଟମେଣ୍ଟର ଯେଉଁ ପ୍ରୋସେସଟା ଅଛି, ସେଇଟା kind of physical, mental and as well as ଆମର ଫାଇନାନ୍ସିଆଲ ଅପଲିଫ୍ଟମେଣ୍ଟର କାମ ଆସିବ। ତ ସବୁ ଜିନିଷ ଯଦି ଦେଖିବ, ତାହେଲେ ଆମର ସେଇଟା ଓଭରାଲି ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ କଲେକ୍ଟିଭଲି ଗୋଟେ ଗ୍ରୋଥ୍ ଦରକାର କି ନାହିଁ? ତ ସେଇଭଳିଆ ହେଉଛି, ଦେଖିବାକୁ ଯେଉଁ ମିଳୁଛି, ସେଇଟା ବେଟର୍ ଲାଗିଲା। ବାକି ଓଭରାଲି ମୁଭିଟା ଆପଣ ଦେଖିବେ କଣ୍ଟେଣ୍ଟ ପାଇଁ, ମୁଭିର ଷ୍ଟୋରି ପାଇଁ ଦେଖିବେ, ନାରେସନ୍ ପାଇଁ ଦେଖିବେ, ବିଲ୍ଡଅପ୍ ପାଇଁ ଦେଖିବେ, ପାର୍ଟ ଟୁର ସସ୍ପେନ୍ସ ପାଇଁ ଦେଖିବେ, ତାପରେ ପାର୍ଟ ଟୁରେ କ'ଣ ହେଇପାରିବ ପସିବିଲିଟି ପାଇଁ ଦେଖିବେ, ଅନୁଭବଙ୍କ କ୍ୟାମିଓ ପାଇଁ ଦେଖିବେ। ଆଣ୍ଡ ମୁଭିଟା ଓଭରାଲି ଗୋଟେ ଓରିଜିନାଲ୍ କାହାଣୀ, ତ ଓରିଜିନାଲ୍ କାହାଣୀ ପାଇଁ ଆପଣ ଦେଖିପାରିବେ। ତ ଏଇଟା ଥିଲା ମୋ ରିଭ୍ୟୁ ଅନ୍ ଦେବାନନ୍ଦ ଭାଇ ବିଗୁଲ। ତ overally movie was great movie and one time watchable ଏଥିପାଇଁ କହିଲି because of some reasons. And ମୁଭିରେ ଯଦି ଟିକେ ଲେନ୍ଥ କଟାଯାଇ ପାରିଥାନ୍ତା, ତାହେଲେ ବେଟର୍ ହେଇପାରିଥାନ୍ତା। ବଟ୍ ସେଇଟା ପାର୍ଟ ଟୁରେ ହେଲ୍ପ କରିବ, ପାର୍ଟ ଟୁର ମାନେ ଷ୍ଟୋରି ସହିତ କନେକ୍ଟ କରିବ, ତ ସେଥିପାଇଁ ସେଇଟା ରଖାଯାଇଛି। ତ ସେଥିପାଇଁ ଓଭରାଲି କହିପାରିବା ଠିକ୍ଠାକ୍ ଅଛି, ୱେଲ୍ ନିଟେଡ୍ ଷ୍ଟୋରି କହିପାରିବି। ତ ଏତିକି ଦର୍ଶକ, ଆଜି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।